ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତକୁ ବ୍ୟାପକ କରିଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ସବୁଠାରୁ ବଡ଼ କଥା ଯେ କେଉଁ ପରିସ୍ଥିତିରେ ମୃତ ଛାତ୍ରୀ ଜଣଙ୍କର ତାଙ୍କ ଦେହରେ ନିଆଁ ଲଗାଇଲେ ଏବଂ କେମିତି ନିଆଁ ଲଗାଇଲେ ଏବଂ ନିଆଁ ଲଗାଇବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା କି, ଏସବୁ ଦିଗକୁ ନେଇକି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଟିମ୍। ଯଦିଓ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଫ୍ଏମ୍ କଲେଜ ପରିସରକୁ ଆସିନାହିଁ, କିନ୍ତୁ ଗତକାଲି ଏଫ୍ଏମ୍ କଲେଜ ପରିସରରେ ବିଭିନ୍ନ ବ୍ୟକ୍ତିବିଶେଷକୁ ପଚରାଉଚରା କରିଥିଲା। ଟିଚିଂ ଷ୍ଟାଫ୍, ନନ୍ ଟିଚିଂ ଷ୍ଟାଫ୍କୁ ପଚରାଉଚରା କରିବା ସହ ଆଇସିସିର ଯେଉଁ ଟିମ୍ ମେମ୍ବର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଆମେ ବର୍ତ୍ତମାନ ସେଇ ସ୍ପଟ୍ରେ ଅଛୁ ଯେଉଁ ସ୍ପଟ୍ରେ ଛାତ୍ରୀ ଜଣକ ନିଆଁ ଲଗାଇଥିଲେ। ଆପଣ ଦେଖନ୍ତୁ, ଏ ହେଉଛି ସେଇ ସ୍ପଟ୍ ଏବଂ ଆପଣ ସିସିଟିଭି ଫୁଟେଜ୍ ମଧ୍ୟ ଆପଣ ଯଦି ଦେଖିବେ, ସିସିଟିଭି ଫୁଟେଜ୍ରେ ଏଇଠି ଦୁଇ ଜଣ ଛାତ୍ରୀ ବସିଥିଲେ। ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖିବା ପାଇଁ। ଏଇଠି ଦୁଇ ଜଣ ଛାତ୍ରୀ ବସିଥିଲେ ଏବଂ ଏଇ ଭିତରୁ ହିଁ ଯେଉଁ ପ୍ରିନ୍ସିପାଲଙ୍କ ଚାମ୍ବର ରହିଛି, ଏଇ ଭିତରୁ ହିଁ ଛାତ୍ରୀ ଜଣକ ଆସିଥିଲେ ବାହାରକୁ ଏବଂ ନିଆଁ ଲଗାଇଥିଲେ। ଏବଂ ଏଇ ଯେଉଁ ସିସିଟିଭି ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ପ୍ରଭାତ ଦେଖାଉଛନ୍ତି ଯେଉଁ ସିସିଟିଭି, ଏଇ ସିସିଟିଭିରେ ହିଁ ନିଆଁ ଲାଗିଥିବାର ଦୃଶ୍ୟ କଏଦ ହେଇଥିଲା। ଏବଂ ଆଉ ଗୋଟିଏ କଥା, ଏଇ ଯେତେବେଳେ ନିଆଁ ଲାଗିଥିଲା ଜଣେ ଛାତ୍ର ମୋବାଇଲରେ ସୁଟିଂ କରୁଥିଲେ ଏବଂ ତାହା ମଧ୍ୟ ସିସିଟିଭିରେ କଏଦ ହେଇଛି। ତେବେ ପ୍ରକୃତରେ ସେ କେଉଁ ଉଦ୍ଦେଶ୍ୟରେ ସିସିଟିଭି, କେଉଁ ଉଦ୍ଦେଶ୍ୟରେ ସେ ମୋବାଇଲରେ ରେକର୍ଡିଂ କରୁଥିଲେ ଏବଂ ଏହା ପୂର୍ବରୁ ଯେଉଁ ଦୁଇ ଜଣ ଛାତ୍ରୀ ବସିଥିଲେ ସେମାନେ ସେଠି କ'ଣ ଆଲୋଚନା କରିଥିଲେ, ଏ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଏଇ ଯେଉଁ ଛାତ୍ରୀମାନେ ବା ଛାତ୍ରମାନେ ଏଠି ଏକାଠି ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଏବଂ ମୁଁ ଯାହା କହୁଥିଲି, ଗତକାଲି ଆଇସିସିର ଟିମ୍ ମେମ୍ବର୍ସମାନଙ୍କୁ ପଚରାପଚରି କରିଛି ଏବଂ ଆଜି ଅନେକ ଛାତ୍ରଛାତ୍ରୀ ଏବଂ ତାଙ୍କର କିଛି ସାଙ୍ଗମାନଙ୍କୁ ମଧ୍ୟ ପଚରାଉଚରା କରିବ। ଏବଂ ଏହା ସହିତ ଯାହା ଆପଣ କହୁଥିଲେ କି ଯେଉଁ ପେଟ୍ରୋଲ ପମ୍ପ, କାହିଁକିନା କଲେଜର ନିକଟରେ ଦୁଇଟି ପେଟ୍ରୋଲ ପମ୍ପ ରହିଛି ଏବଂ ଗୋଟିଏ ପେଟ୍ରୋଲ ପମ୍ପରୁ ସିସିଟିଭିର ଭିଜୁଆଲ୍ସ ମିଳିଛି ମୃତ ଛାତ୍ରୀଙ୍କର ଏବଂ ସେଠାକୁ ସେ ଯାଇଥିଲେ ଏବଂ ସେଠାରୁ ପେଟ୍ରୋଲ ଆଣିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସେଠି ମଧ୍ୟ ହାର୍ଡ ଡିସ୍କ ଜବତ କରିଥିବା ସୂଚନା ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ରାତିରେ ସେଠାକୁ ଯାଇଥିଲା ଏବଂ ସେଠାରୁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି। ହୁଏତ ସିସିଟିଭି ଫୁଟେଜରୁ ଯାହା ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ପେଟ୍ରୋଲ ଆଣିଥିବା କଥା, କିନ୍ତୁ ପେଟ୍ରୋଲ ଆଣିଲା ପରେ କ'ଣ ଘଟିଲା, ପ୍ରିନ୍ସିପାଲଙ୍କ ରୁମ୍ରେ ଆଉ କିଏ ଥିଲେ କି, ପ୍ରିନ୍ସିପାଲଙ୍କ ଯେତେବେଳେ ଛାତ୍ରୀ ଜଣକ ଭିତରକୁ ଯାଇଥିଲେ କ'ଣ ଆଲୋଚନା ହେଇଥିଲା ଏବଂ ଆଲୋଚନା କ'ଣ ଏମିତି ହେଲା ଯେ ହଠାତ୍ କିରି ସେ ନିଆଁ ଲଗାଇଦେଲେ ଦେହରେ, ଏ ସବୁ ଦିଗକୁ ନେଇକି ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯିଏ ଡିଏସ୍ପି ଦାୟିତ୍ୱ ନେଇଛନ୍ତି ଇମମ କଲ୍ୟାଣ ନାୟକ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ମଧ୍ୟ ତଦନ୍ତକୁ ଆହୁରି ବ୍ୟାପକ କରାଯିବ, ଏକାଧିକ ବ୍ୟକ୍ତିବିଶେଷକୁ ପଚରାଉଚରା କରାଯିବ। ଏବଂ ସବୁଠାରୁ ବଡ଼ କଥା ଯାହା ମୁଁ କହୁଥିଲି କି ପ୍ରକୃତରେ ନିଆଁ ଲଗାଇବା ପାଇଁ ତାକୁ କିଏ ପ୍ରବର୍ତ୍ତାଇଥିଲେ କି ଏବଂ ଏଇ ଘଟଣା ବାବଦରେ ଆଉ କେହି ଜାଣିଥିଲେ କି, କାହିଁକିନା ସେଦିନ ସେଇ ଛାତ୍ରୀ ଜଣଙ୍କ ଧାରଣା ଦେବାର ଥିଲା ଏବଂ ଅନ୍ୟ ଛାତ୍ରମାନେ ମଧ୍ୟ ଏକାଠି ଆସିଥିଲେ ଏବଂ ହୁଏତ ସେ ସେଦିନ ଧାରଣା ଦେଇଥାନ୍ତେ ଏବଂ ଯେଉଁ ପ୍ରତିବାଦ ମଧ୍ୟ ସେ କରିଥାନ୍ତେ ଏବଂ ଅନ୍ୟ ଛାତ୍ରମାନଙ୍କୁ କହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ତାହା ନ କରି ହଠାତ୍ କାହିଁକି ତାଙ୍କ ଦେହରେ ନିଆଁ ନେଇଗଲେ, ଏଭଳି ଚରମ ନିଷ୍ପତ୍ତି ସେ କାହିଁକି ନେଲେ, ପ୍ରକୃତରେ ସେ ଏହା ପୂର୍ବରୁ କାହାକୁ କହିଥିଲେ କି ଏବଂ ଯେଉଁ ଛାତ୍ର ଜଣଙ୍କ ଭିଡ଼ିଓ ରେକର୍ଡିଂ କରୁଥିଲେ ସେ ଏସବୁ ଜାଣିଥିଲେ କି, ଏସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ। ଅନ୍ୟପଟେ ଏସ୍ସିବି ମେଡିକାଲରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ମଧ୍ୟ, ଯିଏ ଆହତ ହୋଇଥିଲେ ବା ଯିଏ ମୃତ ଛାତ୍ରୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଛି। ତେବେ ଆଉ କିଛି ସମୟ ପରେ ହୁଏତ କ୍ରାଇମବ୍ରାଞ୍ଚର ଟିମ୍ ପୁଣି କଲେଜ ପରିସରକୁ ଆସିପାରେ ଏବଂ ପଚରାଉଚରା କରିପାରେ।